का क्या कहना।
ଓମ୍ ଶାନ୍ତି। 28 ଜୁଲାଇ 25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ସମସ୍ତଙ୍କୁ ଏଇ ଖୁସିର ଖବର ଶୁଣାଅ ଯେବେ ପୁନର୍ବାର ବିଶ୍ୱରେ ଶାନ୍ତି ସ୍ଥାପନା ହେଉଛି ଏବଂ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମ ସ୍ଥାପନା କରିବା ପାଇଁ ହିଁ ବାବା ଆସିଛନ୍ତି। ପ୍ରଶ୍ନ, ତୁମମାନଙ୍କୁ ବାରମ୍ବାର ଯୋଗଯୁକ୍ତ ହୋଇ ରହିବାର ନିର୍ଦ୍ଦେଶ କାହିଁକି ଦିଆଯାଉଛି? ଉତ୍ତର, କାହିଁକି ନା ଏଭର ହେଲ୍ଦି ଅର୍ଥାତ୍ ସଦା ସୁସ୍ଥ ଏବଂ ସଦା ପବିତ୍ର ରହିବା ପାଇଁ ହିଁ ଯୋଗଯୁକ୍ତ ସ୍ଥିତିରେ ରହିବା ଆବଶ୍ୟକ। ସେଥିପାଇଁ ଯେତେବେଳେ ବି ସମୟ ମିଳୁଛି, ବାବାଙ୍କ ସ୍ମୃତିରେ ରୁହ। ସକାଳୁ ସକାଳୁ ସ୍ନାନ ଇତ୍ୟାଦି କରି ଏକାନ୍ତରେ ଭ୍ରମଣ କର ଅଥବା ବସିଯାଅ। ଏଠାରେ ତ ରୋଜଗାର ହିଁ ରୋଜଗାର ରହିଛି। ଯୋଗଯୁକ୍ତ ସ୍ଥିତିରେ ରହିବା ଦ୍ୱାରା ହିଁ ବିଶ୍ୱର ମାଲିକ ହୋଇଯିବ। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ସମସ୍ତେ ବିଶ୍ୱରେ ଶାନ୍ତି ଚାହୁଁଛନ୍ତି। ସମସ୍ତଙ୍କ ମୁଖରୁ ଏଇ କଥା ଶୁଣିବାକୁ ମିଳୁଛି ଯେ ବିଶ୍ୱରେ ଶାନ୍ତି କିପରି ହେବ। କିନ୍ତୁ ବିଶ୍ୱରେ ଶାନ୍ତି କେବେ ଥିଲା, କେଉଁ ଶାନ୍ତିକୁ ପୁଣି ଏବେ ଚାହୁଁଛ, ଏକଥା କେହି ଜାଣିନାହାନ୍ତି। ତୁମେ ପିଲାମାନେ ହିଁ ଜାଣିଛ ଯେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲାବେଳେ ବିଶ୍ୱରେ ଶାନ୍ତି ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ତିଆରି କରୁଛନ୍ତି। ତୁମେ କାହାକୁ ମଧ୍ୟ କହିପାରିବ ଯେ ବିଶ୍ୱରେ ଶାନ୍ତି 5000 ବର୍ଷ ପୂର୍ବରୁ ଥିଲା, ଏବେ ପୁନର୍ବାର ସ୍ଥାପନା ହେଉଛି। କିଏ ସ୍ଥାପନା କରୁଛନ୍ତି, ଏକଥା ମନୁଷ୍ୟ ଜାଣିନାହାନ୍ତି। ତୁମମାନଙ୍କୁ ବାବା ବୁଝାଉଛନ୍ତି, ତୁମେ ପୁଣି ଅନ୍ୟମାନଙ୍କୁ ବୁଝାଇ ପାରିବ, ତୁମେ ଲେଖିପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାମାନଙ୍କ ମଧ୍ୟରେ କାହାର ବି ସାହସ ନାହିଁ ଯେ ଏକଥା କାହାକୁ ଲେଖିପାରିବେ। ଖବରକାଗଜରେ ପଢ଼ୁଛନ୍ତି, ସମସ୍ତେ କହୁଛନ୍ତି ବିଶ୍ୱରେ ଶାନ୍ତି ହେଉ। ଲଢ଼େଇ ଆଦି ହେଲେ ମନୁଷ୍ୟ ବିଶ୍ୱରେ ଶାନ୍ତି ପାଇଁ ଯଜ୍ଞ ରଚନା କରୁଛନ୍ତି। କେଉଁ ଯଜ୍ଞ? ରୁଦ୍ରଜ୍ଞାନ ଯଜ୍ଞ। ଏବେ ପିଲାମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ବାବାଙ୍କୁ ହିଁ ରୁଦ୍ର ବା ଶିବ ମଧ୍ୟ କୁହାଯାଉଛି। ସେ ଜ୍ଞାନ ଯଜ୍ଞ ରଚନା କରିଛନ୍ତି, ବିଶ୍ୱରେ ଶାନ୍ତି ଏବଂ ଶାନ୍ତି ସ୍ଥାପନା ହେଉଛି। ସତ୍ୟଯୁଗ ନୂଆ ଦୁନିଆରେ ଯେଉଁଠି ଶାନ୍ତି ଥିଲା, ନିଶ୍ଚିତ ଭାବରେ ସେଠାରେ ମଧ୍ୟ କେହି ରାଜତ୍ୱ କରୁଥିବେ। ନିରାକାରୀ ଦୁନିଆ ପାଇଁ ଏକଥା କୁହାଯିବ ନାହିଁ ଯେ ବିଶ୍ୱରେ ଶାନ୍ତି ହେଉ। ସେଠାରେ ତ ଶାନ୍ତି ହିଁ ଶାନ୍ତି। ବିଶ୍ୱ ମନୁଷ୍ୟମାନଙ୍କର ଅଟେ। ନିରାକାରୀ ଦୁନିଆକୁ ବିଶ୍ୱ କୁହାଯିବ ନାହିଁ। ତାହା ହେଉଛି ଶାନ୍ତିଧାମ। ବାବା ବାରମ୍ବାର ବୁଝାଉଛନ୍ତି, ତଥାପି ମଧ୍ୟ କେହି ଭୁଲି ଯାଉଛନ୍ତି। କାହା କାହାର ବୁଦ୍ଧିରେ ରହିଛି ଯେ ସେମାନେ ବୁଝିପାରିବେ, ବୁଝାଇ ପାରିବେ। ବିଶ୍ୱରେ ଶାନ୍ତି କିପରି ଥିଲା, ଏବେ ପୁଣି କିପରି ସ୍ଥାପନା ହେଉଛି, ଏକଥା କାହାକୁ ବୁଝାଇବା ବହୁତ ସହଜ। ଭାରତ ଆଦି ସନାତନ ଦେବୀ ଦେବତା ଧର୍ମର ରାଜ୍ୟ ଥିବା ସମୟରେ ଗୋଟିଏ ଧର୍ମ ଥିଲା, ବିଶ୍ୱରେ ଶାନ୍ତି ଥିଲା। ଏହା ବହୁତ ସହଜରେ ବୁଝାଇବା ଏବଂ ଲେଖିବାର କଥା ଅଟେ। ବଡ଼ ବଡ଼ ମନ୍ଦିର ତିଆରି କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ତୁମେମାନେ ଚିଠି ଲେଖିପାରିବ। ବିଶ୍ୱରେ ଆଜିଠାରୁ 5000 ବର୍ଷ ପୂର୍ବରୁ ଶାନ୍ତି ଥିଲା, ସେ ସମୟରେ ଏମାନଙ୍କର ରାଜ୍ୟ ଥିଲା, ଯାହାଙ୍କର ହିଁ ତୁମେ ମନ୍ଦିର ତିଆରି କରୁଛ। ଭାରତରେ ଏଇମାନଙ୍କର ହିଁ ରାଜ୍ୟ ଥିଲା, ଆଉ କୌଣସି ଧର୍ମ ନଥିଲା। ଏହା ତ ବହୁତ ସହଜ ଏବଂ ବୁଦ୍ଧିର କଥା, କିନ୍ତୁ ଡ୍ରାମା ଅନୁସାରେ ଆଗକୁ ଗଲେ ସବୁ ବୁଝିଯିବେ। ତୁମେମାନେ ଏହି ଖୁସିର ଖବର ସମସ୍ତଙ୍କୁ ଶୁଣାଇ ପାରିବ। ସୁନ୍ଦର କାର୍ଡ଼ ଉପରେ ମଧ୍ୟ ଛପାଇ ପାରିବ। ବିଶ୍ୱରେ ଆଜିଠାରୁ 5000 ବର୍ଷ ପୂର୍ବେ ଶାନ୍ତି ଥିଲା, ଯେବେ ନୂଆ ଦୁନିଆ ନୂଆ ଭାରତ ଥିଲା, ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଏବେ ପୁନର୍ବାର ବିଶ୍ୱରେ ଶାନ୍ତି ସ୍ଥାପନା ହେଉଛି। ଏଇ କଥା ସ୍ମରଣ କରି ତୁମକୁ ବହୁତ ଖୁସି ହେବା ଉଚିତ। ତୁମେମାନେ ଜାଣିଛ, ବାବାଙ୍କୁ ମନେ ପକାଇବା ଦ୍ୱାରା ଆମେ ବିଶ୍ୱର ମାଲିକ ହେବୁ। ତେବେ ସବୁ ଆଧାର ତୁମମାନଙ୍କର ପୁରୁଷାର୍ଥ ଉପରେ। ବାବା ବୁଝାଉଛନ୍ତି, ଯେତିକି ବି ସମୟ ମିଳୁଛି ବାବାଙ୍କୁ ମନେ ପକାଅ। ସକାଳୁ ସକାଳୁ ସ୍ନାନ କରି ପୁଣି ଏକାନ୍ତରେ ଚକ୍ର ଲଗାଅ ଅଥବା ଯୋଗଯୁକ୍ତ ହୋଇ ବସିଯାଅ। ଏଠାରେ ତ ରୋଜଗାର ହିଁ ରୋଜଗାର କରିବାକୁ ହେବ। ସଦା ସୁସ୍ଥ, ସଦା ପବିତ୍ର ହେବା ପାଇଁ ହିଁ ଯୋଗ ଆବଶ୍ୟକ। ଏଠାରେ ସନ୍ନ୍ୟାସୀମାନେ ପବିତ୍ର ହେଲେ ମଧ୍ୟ ବେମାର ନିଶ୍ଚୟ ହେଉଛନ୍ତି। ଏହା ହେଉଛି ରୋଗୀ ଦୁନିଆ। ସତ୍ୟଯୁଗ ନିରୋଗୀ ଦୁନିଆ, ଏକଥା ମଧ୍ୟ ତୁମେ ଜାଣିଛ। ଦୁନିଆରେ କାହାକୁ କ'ଣ ଜଣାଅଛି ଯେ ସ୍ୱର୍ଗରେ ସମସ୍ତେ ନିରୋଗୀ ଥାଆନ୍ତି? ସ୍ୱର୍ଗ କାହାକୁ କୁହାଯାଏ, କାହାକୁ ଜଣା ନାହିଁ। ତୁମେ ଏବେ ଜାଣୁଛ। ବାବା କହୁଛନ୍ତି, କେହି ବି ମିଳିଲେ ତୁମେ ବୁଝାଇ ପାରିବ। ଧରିନିଅ କେହି ନିଜକୁ ରାଜାରାଣୀ ବୋଲି କହୁଛନ୍ତି, କିନ୍ତୁ ଏବେ ରାଜାରାଣୀ ତ କେହି ନାହାନ୍ତି। କୁହ, ତୁମେ ଏବେ ରାଜାରାଣୀ ତ ନୁହଁ। ଏକଥା ବୁଦ୍ଧିରୁ ମଧ୍ୟ ବାହାର କରିବାକୁ ପଡ଼ିବ। ମହାରାଜା ମହାରାଣୀ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କର ରାଜଧାନୀ ଏବେ ସ୍ଥାପନା ହେଉଛି। ତେଣୁ ନିଶ୍ଚୟ ଏଇଠାରେ ହିଁ କୌଣସି ରାଜାରାଣୀ ନଥିବେ। ଆମେ ରାଜାରାଣୀ ଅଟୁ, ଏକଥା ମଧ୍ୟ ଭୁଲିଯାଅ। ସାଧାରଣ ମନୁଷ୍ୟ ସଦୃଶ ଜୀବନଯାପନ କର।
ଏମାନଙ୍କ ପାଖରେ ମଧ୍ୟ ପଇସା, ସୁନା ଆଦି ରହିଥାଏ ନା। ଏବେ ଆଇନ ଲାଗୁ ହେଉଛି, ରାଜା ରାଣୀଙ୍କ ପାଖରୁ ଏମାନେ ସବୁ ନେଇଯିବେ, ପୁଣି ସେମାନେ ସାଧାରଣ ମନୁଷ୍ୟଙ୍କ ସଦୃଶ ହୋଇଯିବେ। ଏଇ ଯୁକ୍ତି ମଧ୍ୟ ରଚନା କରାଯାଉଛି। ଗାୟନ ମଧ୍ୟ ରହିଛି ନା, କାହାର ଧୂଳିରେ ଦବିଯିବ, କାହାର ରାଜା ଖାଇଯିବ, କିନ୍ତୁ ରାଜା କାହାର ଖାଆନ୍ତି ନାହିଁ। ଏବେ ରାଜାମାନେ ତ ନାହାନ୍ତି, ପ୍ରଜା ହିଁ ପ୍ରଜାଙ୍କର ଖାଉଛନ୍ତି। ଆଜିକାଲିର ରାଜ୍ୟ ବହୁତ ଚମତ୍କାର। ଯେତେବେଳେ ବିଲକୁଲ ରାଜାମାନଙ୍କର ନାମ ରହିବ ନାହିଁ, ସେତେବେଳେ ପୁଣି ରାଜଧାନୀ ସ୍ଥାପନା ହେବ। ଏବେ ତୁମେମାନେ ଜାଣିଛ ଆମେ ସେଠାକୁ ଯାଉଛୁ। ଯେଉଁଠି ବିଶ୍ୱରେ ଶାନ୍ତି ଥିଲା, ତାହା ତ ସୁଖଧାମ, ସତପ୍ରଧାନ ଦୁନିଆ ଅଟେ। ଆମେ ସେଠାକୁ ଯିବା ପାଇଁ ପୁରୁଷାର୍ଥ କରୁଛୁ। କନ୍ୟାମାନେ ଆଡ଼ମ୍ବରର ସହିତ ବସି ବୁଝାନ୍ତୁ, କିନ୍ତୁ କେବଳ ବାହାରର କୃତ୍ରିମ ଆଡ଼ମ୍ବର ନୁହେଁ। ଆଜିକାଲି ତ ବହୁତ ଧୃତ ବାହାରିଛନ୍ତି, କିନ୍ତୁ ଏଠାରେ ତ ପକ୍କା ବ୍ରହ୍ମା କୁମାର କୁମାରୀମାନେ ଆବଶ୍ୟକ। ତୁମେ ବ୍ରାହ୍ମଣମାନେ ବ୍ରହ୍ମା ବାବାଙ୍କ ସହିତ ବିଶ୍ୱରେ ଶାନ୍ତି ସ୍ଥାପନାର କାର୍ଯ୍ୟ କରୁଛ। ଏପରି ଶାନ୍ତି ସ୍ଥାପନା କରୁଥିବା ସନ୍ତାନମାନେ ବହୁତ ଶାନ୍ତଚିତ୍ତ ଏବଂ ମଧୁର ହେବା ଦରକାର। କାହିଁକି ନା ଜାଣିଛନ୍ତି ଆମେ ବିଶ୍ୱରେ ଶାନ୍ତି ସ୍ଥାପନା ପାଇଁ ନିମିତ୍ତ ହୋଇଛୁ। ତେଣୁ ପ୍ରଥମେ ଆମ ପାଖରେ ହିଁ ବହୁତ ଶାନ୍ତି ରହିବା ଦରକାର। କଥାବାର୍ତ୍ତା ମଧ୍ୟ ବହୁତ ଧୀରେ ଧୀରେ ରାଜକୀୟ ଭାବେ କରିବା ଉଚିତ। ତୁମେ ବିଲକୁଲ ଗୁପ୍ତ ଅଟ। ତୁମ ବୁଦ୍ଧିରେ ଅବିନାଶୀ ଜ୍ଞାନ ରତ୍ନର ସମ୍ପତ୍ତି ଭରି ରହିଛି। ବାବାଙ୍କର ତୁମେ ଉତ୍ତରାଧିକାରୀ ଅଟ। ବାବାଙ୍କ ପାଖରେ ଯେଉଁ ଯେଉଁ ସମ୍ପତ୍ତି ଅଛି, ତାହା ତୁମମାନଙ୍କ ଭିତରେ ମଧ୍ୟ ପୁରା ରହିବା ଦରକାର। ସାରା ସମ୍ପତ୍ତି ତ ତୁମର, କିନ୍ତୁ ନିଜ ଭିତରେ କେହି ସେଇଭଳି ସାହସ ନଥିବାରୁ ନେଇପାରୁନାହାନ୍ତି। ନେଲାବାଲା ହିଁ ଉଚ୍ଚ ପଦ ପାଇବେ। କାହାକୁ ମଧ୍ୟ ବୁଝାଇବା ପାଇଁ ବହୁତ ସଉକ ହେବା ଉଚିତ। ଆମକୁ ଭାରତକୁ ପୁନର୍ବାର ସ୍ୱର୍ଗ କରିବାକୁ ହେବ। କର୍ମଧନ୍ଦା କରିବା ସହିତ ଏହି ସେବା ମଧ୍ୟ କରିବାକୁ ହେବ। ସେଥିପାଇଁ ବାବା ପିଲାମାନଙ୍କୁ ଶୀଘ୍ର ଧାରଣା କରିବା ପାଇଁ କହୁଛନ୍ତି। ତଥାପି ଡ୍ରାମା ଅନୁସାରେ ହେଉଛି। ପ୍ରତ୍ୟେକ ନିଜର ସମୟ ଅନୁସାରେ ଅଗ୍ରଗତି କରୁଛନ୍ତି। ପିଲାମାନଙ୍କୁ ମଧ୍ୟ ପୁରୁଷାର୍ଥ କରାଉଛନ୍ତି। ତାଙ୍କର ନିଶ୍ଚୟ ଅଛି ଯେ ଏବେ ବାକି ଅଳ୍ପ ସମୟ ରହିଛି, ଏହା ଆମର ଅନ୍ତିମ ଜନ୍ମ, ପୁଣି ଆମେ ସ୍ୱର୍ଗରେ ରହିବା। ଏହା ଦୁଃଖଧାମ ପୁଣି ସୁଖଧାମ ହୋଇଯିବ। ସୁଖଧାମ ହେବା ପାଇଁ ସମୟ ତ ଲାଗୁଛି ନା। ଏହି ବିନାଶ ଛୋଟ କଥା ନୁହେଁ। ଯେପରି ନୂଆ ଘର ତିଆରି ହେଲେ ନୂଆ ଘର କଥା ହିଁ ମନେ ପଡ଼େ, ତାହା ତ ହେଲା ହଦର କଥା, ସେଥିରେ କୌଣସି ସମ୍ବନ୍ଧ ଆଦି ବଦଳେ ନାହିଁ। ଏବେ ତ ଏହି ପୁରୁଣା ଦୁନିଆ ହିଁ ବଦଳିବାକୁ ଯାଉଛି। ପୁଣି ଯେଉଁମାନେ ଭଲ ଭାବରେ ପାଠ ପଢ଼ିବେ, ସେମାନେ ରାଜକୂଳରେ ଜନ୍ମ ନେବେ, ନଚେତ୍ ପ୍ରଜାକୁ ଚାଲିଯିବେ। ପିଲାମାନେ ବହୁତ ଖୁସି ହେବା ଉଚିତ। ବାବା ବୁଝାଇଛନ୍ତି, 50-60 ଜନ୍ମ ତୁମେ ସୁଖ ପାଉଛ। ଦ୍ୱାପରେ ମଧ୍ୟ ତୁମ ପାଖରେ ବହୁତ ଧନ ରହିବ। ଦୁଃଖ ତ ପରେ ଆରମ୍ଭ ହେବ, ଯେତେବେଳେ ରାଜାମାନେ ପରସ୍ପର ମଧ୍ୟରେ ଲଢ଼ିବେ, ବିଭେଦ ସୃଷ୍ଟି ହେବ, ସେତେବେଳେ ଦୁଃଖ ଆରମ୍ଭ ହେବ। ପୂର୍ବରୁ ତ ଶସ୍ୟ ମଧ୍ୟ ବହୁତ ଶସ୍ତା ଥିଲା। ଅକାଳ ମରୁଡ଼ି ପ୍ରକୃତି ପ୍ରଭୃତି ଆଦି ଡେରିରେ ହୁଏ। ତୁମ ପାଖରେ ବହୁତ ଧନ ରହିବ। ସତ ପ୍ରଧାନରୁ ତମ ପ୍ରଧାନ ଧୀରେ ଧୀରେ ଆସିଥାଅ। ତେଣୁ ତୁମମାନଙ୍କ ଭିତରେ ବହୁତ ଖୁସି ରହିବା ଉଚିତ। ଯଦି ନିଜ ଭିତରେ ଖୁସି ଓ ଶାନ୍ତି ନାହିଁ, ତେବେ ସେମାନେ ବିଶ୍ୱରେ କି ଶାନ୍ତି ସ୍ଥାପନା କରିବେ? ବହୁତଙ୍କ ବୁଦ୍ଧିରେ ଅଶାନ୍ତି ରହୁଛି। ବାବା ଆସୁଛନ୍ତି ଶାନ୍ତିର ବରଦାନ ଦେବା ପାଇଁ। ତମ ପ୍ରଧାନ ହେବା କାରଣରୁ ଆତ୍ମା ଯେଉଁଭଳି ଅଶାନ୍ତି ହୋଇ ପଡ଼ିଛି, ବାବା କହୁଛନ୍ତି ମୋତେ ମନେ ପକାଇବା ଦ୍ୱାରା ସତ ପ୍ରଧାନ ଶାନ୍ତ ହୋଇଯିବ। କିନ୍ତୁ ପିଲାମାନଙ୍କ ଦ୍ୱାରା ଯୋଗର ମେହନତ ହୋଇପାରୁନାହିଁ। ଯୋଗଯୁକ୍ତ ନ ହୋଇ ରହିବା କାରଣରୁ ମାୟା ତୋଫାନ ଆସିଯାଉଛି। ଯୋଗଯୁକ୍ତ ହୋଇ ସମ୍ପୂର୍ଣ୍ଣ ପବିତ୍ର ନହେଲେ ଦଣ୍ଡ ଭୋଗ କରିବାକୁ ପଡ଼ିବ, ପଦ ମଧ୍ୟ ଭ୍ରଷ୍ଟ ହେବ। ଏପରି ଭାବିବା ଅନୁଚିତ ଯେ ମୁଁ ତ ସ୍ୱର୍ଗକୁ ଯିବି ନା। ଆରେ, ଦଣ୍ଡ ଭୋଗ କରି ପାଇ ପଇସାକର ସୁଖ ଅର୍ଥାତ୍ ଛୋଟ ପଦ ପାଇବା କ'ଣ ଭଲ? ମନୁଷ୍ୟ ଉଚ୍ଚ ପଦ ପାଇବା ପାଇଁ ତ ପୁରୁଷାର୍ଥ କରନ୍ତି। ଏପରି ନୁହେଁ ଯାହା ମିଳିଲା ତାହା ବି ଚଳିଯିବ। କେହି ଏପରି ନଥିବେ ଯିଏ ପୁରୁଷାର୍ଥ କରୁନଥିବେ। ଭିକ ମାଗୁଥିବା ଫକୀରମାନେ ମଧ୍ୟ ନିଜ ପାଖରେ ପଇସା ଏକତ୍ର କରିଥାନ୍ତି, କାରଣ ଟଙ୍କାର ଲୋଭ ସମସ୍ତଙ୍କୁ ରହିଛି। ପଇସା ଦ୍ୱାରା ସବୁ ପ୍ରକାରର ସୁଖ ମିଳିଥାଏ। ତୁମେ ପିଲାମାନେ ଜାଣିଛ, ଆମେ ବାବାଙ୍କଠାରୁ ଅସରନ୍ତି ଧନ ନେଉଛୁ। କମ୍ ପୁରୁଷାର୍ଥ କଲେ କମ୍ ଧନ ମିଳିବ। ବାବା ଧନ ଦେଉଛନ୍ତି ନା, କହୁଛନ୍ତି ମଧ୍ୟ ଧନ ଥିଲେ ଆମେରିକା ଇତ୍ୟାଦି ଭ୍ରମଣ କରି ଆସ। ଯେତେ ବାବାଙ୍କୁ ମୋତେ ମନେ ପକାଇବ ଏବଂ ସେବା କରିବ, ସେତେ ସୁଖ ପାଇବ। ବାବା ପ୍ରତ୍ୟେକ କଥାରେ ପୁରୁଷାର୍ଥ କରାଇ ଉଚ୍ଚକୁ ଉଠାଉଛନ୍ତି। ଭାବୁଛନ୍ତି ପିଲାମାନେ ମୋ କୂଳର ସୁନାମ କରିବେ। ତୁମକୁ ମଧ୍ୟ ଈଶ୍ୱରୀୟ କୂଳର ଏବଂ ବାବାଙ୍କର ନାମ ବିଖ୍ୟାତ କରିବାକୁ ହେବ।
ଇଏ ତ ସତବାପ, ସତ୍ ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ସର୍ବୋଚ୍ଚ ପିତା, ସର୍ବୋଚ୍ଚ ସଦ୍ଗୁରୁ ମଧ୍ୟ ଅଟନ୍ତି। ଏକଥା ମଧ୍ୟ ବୁଝାଯାଇଛି ଯେ ଗୁରୁ ଜଣେ ଅଟନ୍ତି, ଦ୍ୱିତୀୟ କେହି ନାହାନ୍ତି। ସମସ୍ତଙ୍କର ସଦ୍ଗତି ଦାତା ଜଣେ। ଏକଥା ମଧ୍ୟ ତୁମେ ଜାଣିଛ। ଏବେ ତୁମର ବୁଦ୍ଧି ପାରସ ହେଉଛି, ପାରସପୁରର ପାରସନାଥ ରାଜାରାଣୀ ହେଉଛ। ଏହା ବହୁତ ସହଜ କଥା। ଭାରତରେ ସୁବର୍ଣ୍ଣ ଯୁଗ ଥିଲା, ବିଶ୍ୱରେ ଶାନ୍ତି କିପରି ଥିଲା, ଏକଥା ତୁମେମାନେ ଏହି ଲକ୍ଷ୍ମୀ ନାରାୟଣଙ୍କ ଚିତ୍ର ଦ୍ୱାରା ବୁଝାଇ ପାରିବ। ସ୍ୱର୍ଗରେ ଶାନ୍ତି ଥିଲା, ବର୍ତ୍ତମାନ ହେଉଛି ନର୍କ, ଅଶାନ୍ତି। ଏଠାରେ ଶାନ୍ତି ମିଳିବ ହିଁ ନାହିଁ। ଏଠାରେ ଶାନ୍ତି ପାଇବାକୁ ପୁରୁଷାର୍ଥ କରିବାକୁ ପଡ଼ିବ। ସେଠାରେ ଶାନ୍ତି ଥାଏ। ଶାନ୍ତି ଦୁନିଆକୁ ଯିବାକୁ ହେଲେ ପୁରୁଷାର୍ଥ କରିବାକୁ ପଡ଼ିବ। ସ୍ୱର୍ଗରେ ଏଇ ଲକ୍ଷ୍ମୀ ନାରାୟଣ ଥାଆନ୍ତି ନା। କୃଷ୍ଣଙ୍କୁ ଲର୍ଡ଼ କୃଷ୍ଣ ମଧ୍ୟ କୁହାଯାଇଥାଏ, କୃଷ୍ଣ ଭଗବାନ ମଧ୍ୟ କହିଥାନ୍ତି। ବର୍ତ୍ତମାନ ଲର୍ଡ଼ ତ ହେଉଛନ୍ତି ବହୁତ। ଯାହାଙ୍କ ପାଖରେ ଅଧିକ ଭୂ ସମ୍ପତ୍ତି ଅଛି, ତାକୁ ହିଁ ଲର୍ଡ଼ ଲ୍ୟାଣ୍ଡ କହୁଛନ୍ତି। ଯେଉଁ ବିଶ୍ୱରେ ଶାନ୍ତି ଥିଲା, କୃଷ୍ଣ ସେହି ବିଶ୍ୱର ରାଜକୁମାର ଥିଲେ। ଏକଥା ମଧ୍ୟ କାହାକୁ ଜଣା ନାହିଁ ଯେ ରାଧାକୃଷ୍ଣ ହିଁ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ତୁମକୁ ଲୋକମାନେ କେତେ କଥା କହୁଛନ୍ତି, ହଙ୍ଗାମା କରୁଛନ୍ତି, କହୁଛନ୍ତି ପତି ପତ୍ନୀକୁ ଏମାନେ ଭାଇ ଭଉଣୀ କରାଇ ଦେଉଛନ୍ତି। ବୁଝାଯାଉଛି ଯେ ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ ବ୍ରାହ୍ମଣ, ଯାହାଙ୍କ ନିମନ୍ତେ ଗାୟନ ରହିଛି ବ୍ରାହ୍ମଣ ଦେବୀ ଦେବତାୟ ନମଃ। ବ୍ରାହ୍ମଣ ମଧ୍ୟ ସେଇମାନଙ୍କୁ ନମସ୍କାର କରୁଛନ୍ତି, କାହିଁକି ନା ସେମାନେ ବାସ୍ତବରେ ଭାଇ ଭଉଣୀ ଅଟନ୍ତି, ପବିତ୍ର ରହୁଛନ୍ତି। ତେବେ ପବିତ୍ର ଆତ୍ମାକୁ କାହିଁକି ସମ୍ମାନ ନ କରିବେ? କନ୍ୟା ପବିତ୍ର ଅଟେ, ତେଣୁ ତାର ପାଦ ତଳେ ମଧ୍ୟ ପଡ଼ିଥାନ୍ତି। ଯଦି ବାହାରୁ ଅତିଥି ଆସିବେ, ତେବେ ସେ ମଧ୍ୟ କନ୍ୟାକୁ ନମସ୍କାର କରିବେ। ବର୍ତ୍ତମାନ ସମୟରେ କନ୍ୟାର ଏତେ ସମ୍ମାନ କାହିଁକି ରହିଛି? କାହିଁକି ନା ତୁମେ ବ୍ରହ୍ମା କୁମାର କୁମାରୀ ଅଟ ନା। କନ୍ୟାମାନଙ୍କର ସଂଖ୍ୟା ଅଧିକ। ଶିବ ଶକ୍ତି ପାଣ୍ଡବ ସେନାର ଗାୟନ ରହିଛି। ଏଥିରେ ପୁରୁଷ ମଧ୍ୟ ଅଛନ୍ତି, କିନ୍ତୁ ସଂଖ୍ୟାଧିକ ମାତାମାନେ, ସେଇଥିପାଇଁ ଗାୟନ କରାଯାଉଛି। ତେଣୁ ଯିଏ ଭଲ ଭାବରେ ପଢ଼ୁଛନ୍ତି, ସେମାନେ ଉଚ୍ଚ ପଦ ପାଇବେ। ଏବେ ତୁମେ ସମଗ୍ର ବିଶ୍ୱର ଇତିହାସ ଭୂଗୋଳ ଜାଣିଗଲଣି। ଚକ୍ର ସମ୍ବନ୍ଧରେ ବୁଝାଇବା ମଧ୍ୟ ବହୁତ ସହଜ। ଭାରତ ପାରସ୍ପରି ଥିଲା, ଏବେ ପାରସ୍ପରି ହୋଇବାକୁ ଲାଗୁଛି। ତେଣୁ ସମସ୍ତେ ପାରସନାଥ ହେଲେ ନା। ତୁମେମାନେ ଏହି 84 ଜନ୍ମର ଚକ୍ରକୁ ମଧ୍ୟ ଜାଣିଗଲଣି। ଏବେ ଘରକୁ ଯିବାକୁ ହେବ। ତେଣୁ ବାବାଙ୍କୁ ତ ମଧ୍ୟ ମନେ ପକାଇବାକୁ ହେବ ନା, ଯାହାଦ୍ୱାରା ପାପ କଟିବ। କିନ୍ତୁ ପିଲାମାନଙ୍କ ଦ୍ୱାରା ଯୋଗଯୁକ୍ତ ହେବାର ମେହନତ ହୋଇପାରୁନାହିଁ, କାହିଁକି ନା ଆଳସ୍ୟ। ସକାଳୁ ଉଠୁନାହାନ୍ତି, ଉଠିଲେ ମଧ୍ୟ ମଜା ଲାଗୁନାହିଁ, ନିଦ ଆସୁଛି, ପୁଣି ଶୋଇଯାଉଛନ୍ତି, ନିରାଶା ହୋଇଯାଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ଏହା ଯୁଦ୍ଧକ୍ଷେତ୍ର ଅଟେ ନା, ଏଠାରେ ନିରାଶ ହେବା ଅନୁଚିତ। ଯୋଗ ବଳ ଦ୍ୱାରା ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହିଁ ହେବ। ଏଥିରେ ମେହନତ କରିବାକୁ ପଡ଼ିବ। ବହୁତ ଭଲ ଭଲ ସନ୍ତାନ ଯିଏକି ଯଥାର୍ଥ ଭାବେ ଯୋଗ କରୁନାହାନ୍ତି। ଚାର୍ଟ ରଖିବା ଦ୍ୱାରା ଉଚ୍ଚ ନୀଚ ଅବସ୍ଥା ଜଣାପଡ଼ିଥାଏ। କହୁଛନ୍ତି, ଚାର୍ଟ ହିଁ ମୋର ସ୍ଥିତିରେ କମାଲ କରିଦେଲା। ଏହିପରି କୁଚି ଚାର୍ଟ କିଏ କିଏ ରଖୁଛନ୍ତି, ଏହା ମଧ୍ୟ ବହୁତ ମେହନତ। ବହୁତ ସେଣ୍ଟରରେ ମିଥ୍ୟାବାଦୀ ମଧ୍ୟ ଯାଇ ବସୁଛନ୍ତି, ବିକର୍ମ ମଧ୍ୟ କରୁଛନ୍ତି। ବାବାଙ୍କ ନିର୍ଦ୍ଦେଶର ପାଳନା ନ କରିବା ଦ୍ୱାରା ବହୁତ କ୍ଷତି କରିଦେଉଛନ୍ତି। ପିଲାମାନଙ୍କୁ ଜଣାପଡ଼ୁନାହିଁ ଯେ ନିରାକାର କହୁଛନ୍ତି ନା ସାକାର। ପିଲାମାନଙ୍କୁ ବାରମ୍ବାର ବୁଝାଯାଉଛି। ସର୍ବଦା ଭାବ ଶିବ ବାବା ନିର୍ଦ୍ଦେଶ ଦେଉଛନ୍ତି, ତେବେ ତୁମର ବୁଦ୍ଧି ଶିବ ବାବାଙ୍କଠାରେ ଲାଗି ରହିବ। ଆଜିକାଲି ନିର୍ବନ୍ଧ କରିବା ପାଇଁ ଫଟୋ ଦେଖାଉଛନ୍ତି। ବିବାହ ପୂର୍ବରୁ ଖବରକାଗଜରେ ମଧ୍ୟ ବାହାର କରୁଛନ୍ତି କି ୟାଙ୍କ ନିମନ୍ତେ ଏପରି ଭଲ ଘରର ପ୍ରସ୍ତାବ ଦରକାର। ଦୁନିଆର ଅବସ୍ଥା କ'ଣ ହେଇଗଲାଣି, ଆଉ କ'ଣ ହେବାକୁ ଯାଉଛି, ତୁମେମାନେ ଜାଣିଛ ଯେ ଅନେକ ପ୍ରକାରର ମତ ରହିଛି। ତୁମ ବ୍ରାହ୍ମଣମାନଙ୍କର ହେଉଛି ଗୋଟିଏ ମତ, ବିଶ୍ୱରେ ଶାନ୍ତି ସ୍ଥାପନା କରିବାର ମତ। ତୁମେ ଶ୍ରୀମତ ଦ୍ୱାରା ବିଶ୍ୱରେ ଶାନ୍ତି ସ୍ଥାପନା କରୁଛ, ତେଣୁ ପିଲାମାନଙ୍କୁ ମଧ୍ୟ ଶାନ୍ତିରେ ରହିବାକୁ ହେବ। ଯେପରି କରିବ ସେପରି ପାଇବ, ନଚେତ୍ ବହୁତ କ୍ଷତି ହେବ। ଜନ୍ମ ଜନ୍ମାନ୍ତର କ୍ଷତି ରହିଛି। ପିଲାମାନଙ୍କୁ କହୁଛନ୍ତି, ନିଜର କ୍ଷତି ଏବଂ ଲାଭର ଧ୍ୟାନ ରଖ, ଚାର୍ଟ ଦେଖ, ମୁଁ କାହାକୁ ଦୁଃଖ ଦେଉନାହିଁ ତ? ବାବା କହୁଛନ୍ତି, ତୁମର ଏହି ସମୟର ଏକ ଏକ ସେକେଣ୍ଡ ବହୁତ ମୂଲ୍ୟବାନ ଅଟେ। ଦଣ୍ଡ ଭୋଗ କରି ଛୋଟ ପଦ ପାଇବା ତାହା କ'ଣ ବଡ଼ କଥା? ତୁମେ ତ ବହୁତ ଧନବାନ ହେବାକୁ ଚାହୁଁଛ ନା? ପ୍ରଥମେ ଯିଏ ପୂଜ୍ୟ ହେଉଛନ୍ତି ତାଙ୍କୁ ହିଁ ପୂଜାରୀ ହେବାକୁ ପଡ଼ିବ। ଏତେ ପରିମାଣର ଧନ ଥିବାରୁ ତ ସୋମନାଥଙ୍କର ମନ୍ଦିର ତିଆରି କରି ପୂଜା କରିଲେ। ଏହାର ମଧ୍ୟ ହିସାବ ରହିଛି। ତଥାପି ପିଲାମାନଙ୍କୁ ବୁଝାଉଛନ୍ତି, ଚାର୍ଟ ରଖ, ତେବେ ବହୁତ ଫାଇଦା ହେବ। ନୋଟ୍ କରିବା ଉଚିତ।
ସମସ୍ତଙ୍କୁ ସନ୍ଦେଶ ଦେଇ ଚାଲ, ଚୁପ୍ ହୋଇ ବସ ନାହିଁ। ଟ୍ରେନରେ ମଧ୍ୟ ତୁମେ ଜ୍ଞାନ ବୁଝାଇ ପୁସ୍ତକ ଦେଇଦିଅ। କୁହ, ଏହି ପୁସ୍ତକ ଗୋଟି ଗୋଟି ଟଙ୍କାର ସମ୍ପତ୍ତି ଅଟେ। ଭାରତରେ ଯେବେ ଲକ୍ଷ୍ମୀନାରାୟଣ ରାଜ୍ୟ ଥିଲା, ତେବେ ବିଶ୍ୱରେ ଶାନ୍ତି ଥିଲା। ଏବେ ବାବା ପୁନର୍ବାର ସେହି ରାଜଧାନୀ ସ୍ଥାପନା କରିବାକୁ ଆସିଛନ୍ତି। ତୁମେ ବାବାଙ୍କୁ ମନେ ପକାଅ, ତେବେ ବିକର୍ମ ବିନାଶ ହେବ ଏବଂ ବିଶ୍ୱରେ ଶାନ୍ତି ହେବ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ଆମେ ବ୍ରାହ୍ମଣମାନେ ହିଁ ବିଶ୍ୱରେ ଶାନ୍ତି ସ୍ଥାପନା କରିବାର ନିମିତ୍ତ ଅଟୁ। ତେଣୁ ଆମକୁ ବହୁତ ବହୁତ ଶାନ୍ତଚିତ୍ତ ହୋଇ ରହିବାକୁ ହେବ। କଥାବାର୍ତ୍ତା ବହୁତ ଧୀରେ ଧୀରେ ବା ରାଜକୀୟ ଶୈଳୀରେ କରିବାକୁ ହେବ। 2, ଅଳସୁଆମି ଛାଡ଼ି ଯୋଗ କରିବାର ମେହନତ କରିବାକୁ ହେବ। କେବେ ହେଲେ ହୋପଲେସ୍ ଅର୍ଥାତ୍ ନିରାଶା ହେବା ଅନୁଚିତ। ବରଦାନ, ପରୀକ୍ଷା ସମୟରେ ଭୟଭୀତ ହେବା ପରିବର୍ତ୍ତେ ଫୁଲ ଷ୍ଟପ୍ ଲଗାଇ ଫୁଲ୍ ପାସ୍ ହେଉଥିବା ସଫଳତା ମୂରତ ଆତ୍ମା ହୁଅ। ଯେତେବେଳେ କୌଣସି ପ୍ରକାର ପରୀକ୍ଷା ଆସୁଛି, ସେଥିରେ ଭୟଭୀତ ହୁଅ ନାହିଁ କି ପ୍ରଶ୍ନବାଚକ ଚିହ୍ନ ଲଗାଅ ନାହିଁ। ଏହା କାହିଁକି ଆସିଲା, କେମିତି ଆସିଲା, ଏଭଳି ଭାବିବାରେ ସମୟ ନଷ୍ଟ କର ନାହିଁ। ପ୍ରଶ୍ନବାଚକ ଚିହ୍ନକୁ ସମାପ୍ତ କରି ଫୁଲ ଷ୍ଟପ୍ ଲଗାଅ। ତେବେ ଯାଇ ତୁମେ ଉଚ୍ଚ କ୍ଲାସ୍କୁ ଯିବ, ଅର୍ଥାତ୍ ପରୀକ୍ଷାରେ ପାସ୍ ହୋଇଯିବ। କାରଣ ଫୁଲ ଷ୍ଟପ୍ ଲଗାଉଥିବା ଆତ୍ମା ଫୁଲ୍ ପାସ୍ ହୋଇଯିବ। କାହିଁକି ନା ଫୁଲ ଷ୍ଟପ୍ ହେଉଛି ବିନ୍ଦୁ ସ୍ଥିତି। ତେଣୁ ଦେଖୁଥିଲେ ମଧ୍ୟ ଦେଖ ନାହିଁ, ଶୁଣୁଥିଲେ ମଧ୍ୟ ଶୁଣ ନାହିଁ। ବାବା ଯାହା ଶୁଣାଉଛନ୍ତି ତାହା ଶୁଣ, ବାବା ଯାହା ଦେଇଛନ୍ତି ତାହା ଦେଖ, ତାହେଲେ ଫୁଲ୍ ପାସ୍ ହୋଇଯିବ। ଏବଂ ପାସ୍ ହେବାର ଲକ୍ଷଣ ହେଲା ସର୍ବଦା ଚଢ଼ତି କଳାର ଅନୁଭବ କରିବା ସହିତ ସଫଳତାର ତାରକା ହୋଇଯିବା। ସ୍ଲୋଗାନ, ଯଦି ସ୍ୱ ଉନ୍ନତି କରିବାକୁ ଚାହୁଁଛ, ତେବେ କୋଶ୍ଚିନ୍ ଅର୍ଥାତ୍ ପ୍ରଶ୍ନ ଉଠାଇବା, କରେକ୍ସନ୍ ଅର୍ଥାତ୍ ସଂଶୋଧନ କରିବା ଏବଂ କୋଟେସନ୍ ଅର୍ଥାତ୍ ଟିପ୍ପଣୀ ଦେବା ତ୍ୟାଗ କରି ନିଜର କନେକ୍ସନକୁ ଠିକ୍ ରଖ। ଓମ୍ ଶାନ୍ତି।